ଟାଇଫୁନ୍ ବାଭିର କରାଳ ରୂପ। ଜେଜିଆଙ୍ଗ ପ୍ରଦେଶରେ ତାଣ୍ଡବ ରଚିଲା ପ୍ରଳୟଙ୍କାରୀ ବାତ୍ୟା। ଜେଜିଆଙ୍ଗ ଉପକୂଳରେ ଦୁଇ ଦୁଇ ଥର ଲ୍ୟାଣ୍ଡଫଲ୍। ଲ୍ୟାଣ୍ଡଫଲ୍ ବେଳେ ପବନ ବେଗରେ ଥରିଲା ସମଗ୍ର ଅଞ୍ଚଳ। ପ୍ରମୁଖ ସହର ଓ ରାସ୍ତାଘାଟରେ ସୃଷ୍ଟି ହେଲା କୃତ୍ରିମ ବନ୍ୟା। ପବନରେ ଉପୁଡ଼ି ପଡ଼ିଲା ବିଶାଳ ଗଛ ଓ ବିଦ୍ୟୁତ୍ ଖୁଣ୍ଟ। ବନ୍ୟା ପାଣିରେ ବୁଡ଼ି ରହିଛି ଗାଡ଼ି, ଯାତାୟାତ ଠପ୍। ତଳିଆ ଅଞ୍ଚଳରୁ ଲକ୍ଷାଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ପୂର୍ବ ଚୀନରେ ସାମୁଦ୍ରିକ ବାତ୍ୟା ବା ଟାଇଫୁନ୍ ବାଭି ଭୟଙ୍କର ତାଣ୍ଡବ ରଚିଛି। ଚୀନର ଜେଜିଆଙ୍ଗ ପ୍ରଦେଶରେ ଏହି ଶକ୍ତିଶାଳୀ ବାତ୍ୟା ଦୁଇ ଦୁଇ ଥର ଲ୍ୟାଣ୍ଡଫଲ୍ କରିବା ପରେ ସେଠାରେ ସ୍ଥିତି ଅତି ସଙ୍କଟଜନକ ହୋଇପଡ଼ିଛି। ବାତ୍ୟା ପ୍ରଭାବରେ ଜେଜିଆଙ୍ଗରେ ମୂଷଳଧାରାରେ ପ୍ରଳୟଙ୍କରୀ ବର୍ଷା ଜାରି ରହିଛି, ଯାହାଫଳରେ ସମଗ୍ର ସହରର ରାସ୍ତାଘାଟ ବନ୍ୟା ପାଣିରେ ସମ୍ପୂର୍ଣ୍ଣ ବୁଡ଼ିଯାଇଛି। ପବନ ବେଗ ଏତେ ଅଧିକ ଥିଲା ଯେ ଶତାଧିକ ବିଶାଳ ଗଛ ଉପୁଡ଼ି ରାସ୍ତା ଉପରେ ପଡ଼ିଯାଇଛି, ଯାହା ଯୋଗାଯୋଗକୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ କରିଦେଇଛି। ବିଭିନ୍ନ ସ୍ଥାନରେ ଘରର ଚାଳ ଉଡ଼ିଯିବା ସହ ବ୍ୟାପକ ସମ୍ପତ୍ତି ନଷ୍ଟ ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନ ଚୀନ ସରକାରଙ୍କ ପକ୍ଷରୁ ସେହି ଅଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର ଓ ସହାୟତା କାର୍ଯ୍ୟ ଜାରି ରହିଛି। ଆମେରିକା ଇରାନ ମହାଯୁଦ୍ଧରେ ଆସିଲା ବଡ଼ ମୋଡ଼। ପୁଣି ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ସିଲ୍ କଲା ଇରାନ। ଘଟଣାର କିଛି ସମୟ ପରେ ଇରାନ ଉପରେ ଆମେରିକା କରିଛି ଆକ୍ରମଣ। ବନ୍ଦର ଆବାସ ଏବଂ ସିରିକ୍ ସହରର ସାମରିକ ଘାଟି ଉପରେ ବୋମାମାଡ଼। ଆମେରିକାର ସେଣ୍ଟ୍ରାଲ କମାଣ୍ଡ ଇରାନ ଉପରେ ତୃତୀୟ ପର୍ଯ୍ୟାୟର ସବୁଠାରୁ ପ୍ରଳୟଙ୍କରୀ ଏୟାର ଷ୍ଟ୍ରାଇକ୍ ଆରମ୍ଭ କରିଦେଇଛି। ଇସ୍କନର ମନମାନିକୁ ବିରୋଧ କଲା we for Bhubaneswar. Bhubaneswar ISKCON ମନ୍ଦିର ସମ୍ମୁଖରେ ତୀବ୍ର ବିରୋଧ। ଇସ୍କନ ଅଦିନିଆ ରଥଯାତ୍ରା ବନ୍ଦ ନ କଲେ ରାଜ୍ୟବ୍ୟାପୀ ହେବ ବିରୋଧ। ଇସ୍କନର ଏପରି ମନମାନି ଆଚରଣକୁ କ୍ଷମା କରାଯିବନି। ଗଜପତି ମହାରାଜଙ୍କୁ ଅସମ୍ମାନ କରିଛି ଇସ୍କନ। କ୍ଷମା ମାଗିବା ସହ ତୁରନ୍ତ ଏପରି ଶାସ୍ତ୍ର ବିରୋଧୀ କାର୍ଯ୍ୟରୁ ନିବୃତ୍ତ ରହନ୍ତୁ ବୋଲି କହି ବିରୋଧ କରାଯାଇଛି। ଅଦିନିଆ ରଥଯାତ୍ରାକୁ ନେଇ ଇସ୍କନ ମୁଖ୍ୟାଳୟର ପ୍ରତିକ୍ରିୟା। ବିଦେଶରେ ଗୋଟିଏ ଦିନ ରଥଯାତ୍ରା କରିବା ବଡ଼ ଆହ୍ୱାନ। ଆବଶ୍ୟକୀୟ ପ୍ରଶାସନିକ ଅନୁମତି ପାଇବା କଷ୍ଟକର ହୋଇପଡ଼େ। ପାଣିପାଗ ଏବଂ ଆନୁଷଙ୍ଗିକ ବ୍ୟବସ୍ଥାପକ ସମସ୍ୟାର ସାମ୍ନା କରିବାକୁ ପଡ଼େ। ଭାରତରେ ଆବଶ୍ୟକୀୟ ପ୍ରଶାସନିକ ଅନୁମତି ମିଳିଯାଇଥାଏ। ପ୍ରଭୁ ଜଗନ୍ନାଥଙ୍କ ଅନେକ ନିଷ୍ଠାପର ଏବଂ ପରମଭକ୍ତ ଦୁର୍ଭାଗ୍ୟବଶତଃ ପୁରୀ ମନ୍ଦିର ଭିତରେ ଦର୍ଶନ ପାଇବାରୁ ବଞ୍ଚିତ ହୁଅନ୍ତି କିମ୍ବା ପୁରୀର ପାରମ୍ପରିକ ରଥଯାତ୍ରାରେ ବହୁ ସଂଖ୍ୟାରେ ଭାଗ ନେଇପାରନ୍ତି ନାହିଁ। ଇସ୍କନର ବିଶ୍ୱବ୍ୟାପୀ ରଥଯାତ୍ରା ଉତ୍ସବ ଏହି ଭକ୍ତମାନଙ୍କୁ ମହାପ୍ରଭୁଙ୍କ ଆଶୀର୍ବାଦ ଲାଭ କରିବା ଏବଂ ତାଙ୍କ କୃପାର ଝଲକ ପାଇବା ପାଇଁ ଏକ ସାର୍ଥକ ସୁଯୋଗ ପ୍ରଦାନ କରିଥାଏ। ଇସ୍କନ ରଥଯାତ୍ରା ମହୋତ୍ସବ ବିଶ୍ୱସ୍ତରରେ ପ୍ରବାସୀ ଭାରତୀୟଙ୍କ ଦ୍ୱାରା ବେଶ୍ ଆଦୃତ ହୋଇଛି ଏବଂ ଜଗନ୍ନାଥ ଭକ୍ତିର ନୀତି ଶିକ୍ଷା ଦେବାରେ ଏକ ପ୍ରଭାବଶାଳୀ ମାଧ୍ୟମ ସାଜିଛି। ଏହି ଉତ୍ସବଗୁଡ଼ିକ ଅନେକ ବିଶିଷ୍ଟ ବ୍ୟକ୍ତିତ୍ୱକୁ ଆକୃଷ୍ଟ କରିଛି। ଅତୀତରେ ସ୍ୱୟଂ ପୂଜ୍ୟ ଗଜପତି ମହାରାଜ ମଧ୍ୟ ଜର୍ମାନୀରେ ଆୟୋଜିତ ଇସ୍କନର ବର୍ଲିନ ରଥଯାତ୍ରାରେ ନିଜ ଗରିମାମୟ ଉପସ୍ଥିତି ଦ୍ୱାରା ଉତ୍ସବକୁ ଧନ୍ୟ କରିଥିଲେ। ଆମେରିକାର ଇସ୍କନର ଅଦିନିଆ ରଥଯାତ୍ରାରେ ସାମିଲ ନ ହେବା ପାଇଁ ଲସ୍ ଆଞ୍ଜେଲସର କନସୁଲେଟ୍ ଜେନେରାଲ ଅଫ୍ ଇଣ୍ଡିଆକୁ ଟ୍ୱିଟ୍ କରି ଅନୁରୋଧ କରିଛନ୍ତି ସୁଦର୍ଶନ ପଟ୍ଟନାୟକ। ଶ୍ରୀମନ୍ଦିର ପରମ୍ପରା ବିରୋଧରେ ଇସ୍କନ ଅଦିନିଆ ରଥଯାତ୍ରା କରି ଜଗନ୍ନାଥ ସଂସ୍କୃତିକୁ ଉପହାସ କରୁଛି। ଭାରତୀୟ ହୋଇ ଏପରି ଇସ୍କନ ରଥଯାତ୍ରାରେ ସାମିଲ ହୁଅନ୍ତୁ ନାହିଁ ବୋଲି ଅନୁରୋଧ କରିଛନ୍ତି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଏପରିକି ଭାରତର ବୈଦେଶିକ ମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି କି ଯେଉଁମାନେ ବିଭିନ୍ନ ଦେଶରେ କନସୁଲେଟ୍ ଜେନେରାଲ ଅଫ୍ ଇଣ୍ଡିଆ ରହୁଛନ୍ତି, ସେମାନେ ଇସ୍କନକୁ ଏଥିରୁ ନିବୃତ୍ତ ହେବା ପାଇଁ ପଦକ୍ଷେପ ନିଅନ୍ତୁ, ସେହି କାର୍ଯ୍ୟକ୍ରମରେ ସାମିଲ ନ ହୁଅନ୍ତୁ। କେନିଆର ନାଇରୋବିରେ ହୋଇଥିବା ରଥଯାତ୍ରାରେ ଭାରତୀୟ ହାଇକମିଶନର ଆଦର୍ଶ ସ୍ୱାଇକା ଅଂଶଗ୍ରହଣ କରି ଟ୍ୱିଟ୍ କରିବା ବେଶ୍ ଚିନ୍ତାଜନକ ବୋଲି ଟ୍ୱିଟ୍ କରିଥିଲେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ବିଜେପିରେ ଯୋଗଦେବେ ବରିଷ୍ଠ ରାଜନେତା ପ୍ରଭାତ ବିଶ୍ୱାଳ। ଅପରାହ୍ନ 4ଟାରେ ବିଜେପିରେ ମିଶିବା ନେଇ ସ୍ପଷ୍ଟ କରିଛନ୍ତି ପ୍ରଭାତ। ପ୍ରାୟ 10,000 କର୍ମୀଙ୍କୁ ସାଙ୍ଗରେ ନେଇ କଟକରୁ ବାହାରିବେ ପ୍ରଭାତ। କଟକରୁ ବାହାରି ପ୍ରଥମେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ପହଞ୍ଚିବେ। ମାଷ୍ଟର କ୍ୟାଣ୍ଟିନର ଏକ ବିରାଟ ରାଲିରେ ବିଜେପି କାର୍ଯ୍ୟାଳୟକୁ ଆସିବେ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମିଶ୍ରଣ ପର୍ବରେ ବିଧିବଦ୍ଧ ଭାବେ ଧରିବେ ପଦ୍ମ। ବ୍ରହ୍ମପୁର ନିମଖଣ୍ଡି ଥାନା ବାସୁଦେବ ନଗରରେ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା। ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ସମୟରେ ମହିଳାଙ୍କର ମୃତ୍ୟୁ ହୋଇଛି। ଗୁରୁବାର ମହିଳା ଜଣକ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଆତ୍ମହତ୍ୟା ଉଦ୍ୟମ ପରେ ମହିଳାଙ୍କର ଗୋଟିଏ ଭିଡିଓ ଭାଇରାଲ ହୋଇଥିଲା। ଭିଡିଓରେ ନିଜ ବାପାଙ୍କ ନାଁରେ ସଙ୍ଗୀନ ଅଭିଯୋଗ କରିଥିଲେ ମହିଳା। ନିଜ ବାପା ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବା ସହ ଦେହ ବ୍ୟବସାୟରେ ଲଗାଇଥିଲେ। ମାମଲାରେ ମହିଳାଙ୍କ ବାପା ସୁଭାଷ ମିଶ୍ର ଗିରଫ ହୋଇଛନ୍ତି। ଗତ ଦେଢ଼ ବର୍ଷ ତଳେ ବାସୁଦେବ ନଗରରେ ଜଣେ ଯୁବକଙ୍କୁ ବିବାହ କରିଥିଲେ ମହିଳା। ଏପରିକି ନିର୍ବନ୍ଧ ପରେ ମଧ୍ୟ ମାରପିଟ କରି ଦେହ ବ୍ୟବସାୟରେ ଲଗାଉଥିଲେ ବାପା। ଏହି ଭିଡିଓ ଭାଇରାଲ ହେବା ପରେ ଘଟଣାର ତଦନ୍ତ ମଧ୍ୟ କରିଥିଲା ପୋଲିସ। ବ୍ରହ୍ମପୁର ସଦର ଥାନା ଅଞ୍ଚଳରୁ ଆସିଛି ହୃଦୟ ବିଦାରକ ଦୃଶ୍ୟ। ଜଣେ ଯୁବକଙ୍କୁ ବନ୍ଦ କୋଠରୀରେ ରଖି ନିର୍ଧୁମ ମାଡ଼। ଯୁବକଙ୍କୁ ଗୋଟିଏ କୋଠରୀରେ ରଖି ତିନି ଜଣ ପିଟିଲେ। ଯୁବକ ନେହୁରା ହେଲେ ବି ମାଡ଼ ମାରି ଚାଲିଥିଲେ। ପାଣି ପିଆଇ ମଧ୍ୟ ଯୁବକଙ୍କୁ ମାଡ଼ ମାରୁଛନ୍ତି ତିନି ଯୁବକ। କେଉଁ କାରଣରୁ ଯୁବକଙ୍କୁ ମାଡ଼ ମରାଯାଉଛି ତାହା ଅସ୍ପଷ୍ଟ। ମାଡ଼ ମାରିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ 3 ଦିନ ଅଟକ ରଖି ଅମାନୁଷିକ ଦଣ୍ଡ ଦେଇଛନ୍ତି ଜଣେ ଯୁବକଙ୍କୁ। ଯୁବକ ଜଣକ ଯେତେ କାକୁତି ମିନତି ହେଲେ ମଧ୍ୟ ଦୁର୍ବୃତ୍ତମାନେ ତାଙ୍କୁ ମାଡ଼ ମାରି ଚାଲିଛନ୍ତି। ପାଣି ପିଆଇ ମଧ୍ୟ ଯୁବକଙ୍କୁ ମାଡ଼ ମାରୁଛନ୍ତି ଦୁର୍ବୃତ୍ତମାନେ। କେଉଁ କାରଣରୁ ଯୁବକଙ୍କୁ ମାଡ଼ ମରାଯାଉଛି ତାହା ସ୍ପଷ୍ଟ ଅଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ନୀଳାଦ୍ରି ଭକ୍ତ ନିବାସରେ ଅନୁଷ୍ଠିତ ହୋଇଯାଇଛି।
ଶୃଙ୍ଖଳିତ ରଥଯାତ୍ରା ଏବଂ ନୀତିକାନ୍ତି ଉପରେ ଆଲୋଚନା ହୋଇଥିଲା। ନନ୍ଦିଘୋଷ ରଥ ଦାୟିତ୍ୱରେ ପୁରୀ ଜିଲ୍ଲାପାଳ, ତାଳଧ୍ୱଜ ରଥ ଦାୟିତ୍ୱରେ ପୁରୀ ଏସ୍ପି ଏବଂ ଦର୍ପଦଳନ ରଥ ଦାୟିତ୍ୱରେ ଅତିରିକ୍ତ ଜିଲ୍ଲାପାଳ ରହିବେ। ରଥ କଡନ ଭିତରେ କଡନ ପାସ୍ ସୀମିତ ସଂଖ୍ୟକ ଦିଆଯିବ। କେବଳ ପ୍ରାଧିକୃତ ଅଧିକାରୀ ଏବଂ ସେବାୟତ ରଥ ନିକଟରେ ରହିବା ପାଇଁ ଅନୁମତି ଦିଆଯିବ। ରଥ ଉପରେ ମୋବାଇଲ ଫୋନ ବ୍ୟବହାର ଉପରେ କଟକଣା ରହିବ। ରଥ ଉପରେ ଅନଧିକୃତ ବ୍ୟକ୍ତି କିମ୍ବା ଅଣସେବାୟତ ଚଢ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଚଳିତ ବର୍ଷ ପ୍ରତି ରଥ ପାଇଁ ଆଉ ଗୋଟିଏ ସେଟ୍ ରଥ ଦଉଡ଼ି ଏବଂ ଦୁଇଟି ଚାରମାଳ ସେଟ୍ ରହିବ। ନିର୍ଦ୍ଧାରିତ ସମୟରେ ସମସ୍ତ ନୀତିକାନ୍ତି କରିବା ପାଇଁ ଶେଷ କରାଯିବ, ଚେଷ୍ଟା କରାଯିବ ଏବଂ 14 ତାରିଖ ନବଯୌବନ ଦର୍ଶନ ଅପରାହ୍ନ 2ଟାରେ ଆରମ୍ଭ ହେବ। ଚଳିତ ବର୍ଷ ସୀମିତ ତଥା କମ୍ ସମୟ ପାଇଁ ଭକ୍ତମାନେ ନବଯୌବନ ଦର୍ଶନ କରିବେ। ମହାପ୍ରଭୁଙ୍କ ନୀତି ବହୁଳତା ପାଇଁ କମ୍ ସମୟ ଦର୍ଶନ ବ୍ୟବସ୍ଥା ରହିବ। ନେତ୍ରୋତ୍ସବ ପରଦିନ ଉଭା ଅମାବାସ୍ୟାରେ ମହାପ୍ରଭୁଙ୍କ ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ପୁରୀ ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ପରିଚାଳନା କମିଟି ସେବାୟତ ସଦସ୍ୟ, ଛତିଶା ନିଯୋଗ ନାୟକଙ୍କ ସହ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନେ ଉପସ୍ଥିତ ଥିଲେ। ଶ୍ରୀମନ୍ଦିରରେ ଅଣସର ଗୃହରେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି ମହାପ୍ରଭୁ। ଆଉ ଏହି ସୁସ୍ଥତା ଖବର ଦୈତାପତି ସେବକମାନେ ପ୍ରଥମେ ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ମହାରାଜଙ୍କୁ ଜଣାଇବେ। ଆଜି ଅଣସରର ତ୍ରୟୋଦଶୀ ତିଥିରେ ଶ୍ରୀଜୀଉମାନଙ୍କର ଅନୁଷ୍ଠିତ ହେବ ରାଜପ୍ରସାଦ ବିଜେ ନୀତି। ସକାଳ ଧୂପ ସରିବା ପରେ ଜୟ ବିଜୟ ଦ୍ୱାରା ବନ୍ଦ କରାଯାଇ ବେହରଣ ଦ୍ୱାରା ଫିଟିବା ସହ ଶ୍ରୀମନ୍ଦିରରୁ ଶ୍ରୀନଅରକୁ ରାଜପ୍ରସାଦ ବିଜେ କରାଯିବ। ଗତକାଲି ଏକାଦଶୀ ତିଥିରେ ମହାପ୍ରଭୁଙ୍କୁ ଖଳି ଲାଗି ଏବଂ ରକ୍ତବସ୍ତ୍ର ଲାଗି ସମେତ ଶ୍ରୀଜୀଉଙ୍କୁ ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ଔଷଧ ଲାଗି କରାଯାଇଥିଲା। ମହାପ୍ରଭୁ ଆରୋଗ୍ୟ ଲାଭ କରିଥିବା ବେଳେ ଏହି ଖବର ଗଜପତି ମହାରାଜଙ୍କୁ ସୂଚିତ କରିବା ନିମନ୍ତେ ଦୈତାପତି ଏବଂ ବିଦ୍ୟାପତି ସେବାୟତମାନେ ଶ୍ରୀଜୀଉଙ୍କ ପ୍ରସାଦ ରୂପେ କରାଳ ଚନ୍ଦନ ପାଟବସ୍ତ୍ରକୁ ନେଇ ଶ୍ରୀମନ୍ଦିରରୁ ଶ୍ରୀନଅରକୁ ବିଜେ କରିବେ। ଜୁଲାଇ ମାସ ସାରା ହେବ ବର୍ଷା। ଗୋଟିଏ ପରେ ଗୋଟିଏ ସିଷ୍ଟମ ରାଜ୍ୟରେ ବର୍ଷା କରାଇବାରେ ସହାୟକ ହେବ, ଏପରି କିଛି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। 14ରେ ଲଘୁଚାପ ନେଇ ସମ୍ଭାବନା ଥିବାବେଳେ ଆଇଏମ୍ଡି ଏକଥା କହିଥିଲା। 20 ବେଳକୁ ଆଉ ଗୋଟେ ଲଘୁଚାପର ସମ୍ଭାବନା ଥିବା ପାଣିପାଗ ବିଶେଷଜ୍ଞ କହୁଛନ୍ତି। ଆକଳନ ଅନୁସାରେ 12 ତାରିଖରେ ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 14 ତାରିଖ ସୁଦ୍ଧା ଏହା ଲଘୁଚାପର ରୂପ ନେବ। 13ରୁ ବର୍ଷାର ବିସ୍ତୃତି ବଢ଼ିବ। ବିଜେଡିର ନିଲମ୍ବିତ କର୍ପୋରେଟର ଅମରେଶ ଜେନାଙ୍କ ବିସ୍ଫୋରକ ବୟାନ। ଆଗକୁ ବିଜେପିରେ ସାମିଲ ହୋଇପାରନ୍ତି ଅମରେଶ ଜେନା। ବିଜେପି ବିଧାୟକ ବାବୁ ସିଂ, ଜଗନ୍ନାଥ ପ୍ରଧାନ, ଦିଲ୍ଲୀପ ମହାନ୍ତି, ଗୋଲପ ମହାପାତ୍ର ତାଙ୍କୁ ଅସୁବିଧା ସମୟରେ ଅନେକ ସାହାଯ୍ୟ କରିଛନ୍ତି। ଏବେ ଲୋକଙ୍କ ସହ ଅଛି, ଲୋକମାନେ ଯାହା ଚାହିଁବେ ସେ ଆଗକୁ କରିବେ ବୋଲି ସେ କହିଛନ୍ତି। ବିଜେଡି ପାଇଁ ବହୁତ କାମ କରିଛି, ହେଲେ ତାଙ୍କୁ ଦଳରୁ କାହିଁକି ନିଲମ୍ବିତ କରାଗଲା ତାହାର କାରଣ ସେ ଜାଣିନଥିବା କଥା କହିଛନ୍ତି। ଏନେଇ କାହାକୁ ଯୋଗାଯୋଗ କରିନାହାନ୍ତି କିମ୍ବା ଆଗକୁ କରିବେନି ମଧ୍ୟ। ଗ୍ରୁପିଜିମ୍ ଯୋଗୁଁ ବିଜେଡିର ବିପର୍ଯ୍ୟୟ ହୋଇଛି। ଆଗାମୀ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ବି ଏହା ଘାତକ ସାବ୍ୟସ୍ତ ହେବ। ଏବେ ବିଜେଡିରେ XYZ ଗୋଷ୍ଠୀ ସକ୍ରିୟ, ସେମାନଙ୍କ ଯୋଗୁଁ ଦଳରେ ବିଭ୍ରାନ୍ତି ସୃଷ୍ଟି ହୋଇଛି। ଫିଫା ବିଶ୍ୱକପ୍ ଫୁଟବଲ ସେମିରେ ଇଂଲଣ୍ଡ କ୍ୱାର୍ଟର ଫାଇନାଲ ନରୱେକୁ 2-1 ଗୋଲରେ ହରାଇଲା ଇଂଲଣ୍ଡ। 36ତମ ମିନିଟ୍ରେ ନରୱେ ପ୍ରଥମ ଗୋଲ ସ୍କୋର କରିଥିଲା, ଯାହାକୁ ଇଂଲଣ୍ଡ ପ୍ରଥମାର୍ଦ୍ଧର ଅତିରିକ୍ତ ସମୟରେ ପରିଶୋଧ କରିଥିଲା। ଆଉ ଦ୍ୱିତୀୟାର୍ଦ୍ଧ ଖେଳର 93ତମ ମିନିଟ୍ରେ ଦଳ ଆଉ ଗୋଟେ ଗୋଲ ସ୍କୋର କରିଥିଲା। ଦୁଇଟି ଯାକ ଗୋଲ ସ୍କୋର କରି ଇଂଲଣ୍ଡ ପାଇଁ ହିରୋ ପାଲଟିଛନ୍ତି ଜେ ବେଲିଂହାମ। ବିଶ୍ୱକପ୍ ସେମିଫାଇନାଲରେ ବିଶ୍ୱ ଚାମ୍ପିୟନ ଆର୍ଜେଣ୍ଟିନା କ୍ୱାର୍ଟର ଫାଇନାଲରେ ସୁଇଜରଲ୍ୟାଣ୍ଡକୁ 3-1 ଗୋଲରେ ହରାଇଲା ଆର୍ଜେଣ୍ଟିନା। ନିର୍ଦ୍ଧାରିତ ସମୟରେ ଉଭୟ ଦଳ ଗୋଟିଏ ଲେଖାଏଁ ଗୋଲ ସ୍କୋର କରିଥିଲେ। ପ୍ରଥମାର୍ଦ୍ଧ ଖେଳର ମାତ୍ର 10 ମିନିଟ୍ରେ ଆଲିଷ୍ଟର ପ୍ରଥମ ଗୋଲ ସ୍କୋର କରିଥିଲେ। ହେଲେ ସୁଇଜରଲ୍ୟାଣ୍ଡ ଦ୍ୱିତୀୟାର୍ଦ୍ଧରେ ଗୋଲ ପରିଶୋଧ କରିବାରେ ସଫଳ ହୋଇଥିଲା। ଫଳରେ ଅତିରିକ୍ତ ସମୟର ସହାୟତା ନିଆଯାଇଥିଲା। 112ତମ ମିନିଟ୍ରେ ଆଲଭାରେଜ ଦ୍ୱିତୀୟ ଗୋଲ ସ୍କୋର କରିଥିଲେ। ଆଉ ମାର୍ଟିନେଜ 120ତମ ମିନିଟ୍ରେ ବିଜୟସୂଚକ ଗୋଲ ସହ ଆର୍ଜେଣ୍ଟିନାକୁ ସେମିଫାଇନାଲରେ ପହଞ୍ଚାଇଥିଲେ। ତେବେ ମ୍ୟାଚ୍ରେ ଗୋଲ ଦେବାରେ ବିଫଳ ହୋଇଛନ୍ତି ମେସି। ସେମିରେ ଆର୍ଜେଣ୍ଟିନାର ମୁକାବିଲା ଇଂଲଣ୍ଡ ସହ ହେବ। ତେଲେଙ୍ଗାନାର ରଙ୍ଗାରେଡ୍ଡି ଜିଲ୍ଲାରେ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ। ପସ୍କୋ ମାମଲାରେ ଅଭିଯୁକ୍ତ ଥିବା ଜଣେ 35 ବର୍ଷୀୟ ବ୍ୟକ୍ତି ପି ରାଜକୁମାର ନିଜ ପତ୍ନୀ, ଦୁଇ ସନ୍ତାନ ଏବଂ ତାଙ୍କ ବିରୋଧରେ ଅଭିଯୋଗ କରିଥିବା ପରିବାରର 3 ଜଣ ସଦସ୍ୟଙ୍କୁ ହତ୍ୟା କରିଛନ୍ତି। ଏହି ଘଟଣା ପରେ ସମଗ୍ର ଅଞ୍ଚଳରେ ଆତଙ୍କ ଏବଂ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ପୋଲିସ ସୂଚନା ଅନୁସାରେ ଶୁକ୍ରବାର ରାତିରେ ରଙ୍ଗାରେଡ୍ଡି ଜିଲ୍ଲାର ସାବାଦ ମଣ୍ଡଳର ବିଭିନ୍ନ ସ୍ଥାନରେ ପ୍ରଥମେ ଅଭିଯୋଗକାରୀ ପରିବାରର ନାବାଳିକା, ତାଙ୍କ ମା ଏବଂ ଜେଜେମାଙ୍କୁ ହତ୍ୟା କରିଥିଲା। ପରେ ଅଭିଯୁକ୍ତ ନିଜ ଘରକୁ ଯାଇ ପତ୍ନୀ ଏବଂ ଦୁଇ ସନ୍ତାନଙ୍କୁ ମଧ୍ୟ ହତ୍ୟା କରିଥିଲା। ତଦନ୍ତରୁ ଜଣାପଡ଼ିଛି ଯେ ଚଳିତ ବର୍ଷ ମେ ମାସରେ ନାବାଳିକାଙ୍କୁ ପିଛା କରିବା ଅଭିଯୋଗରେ ପି ରାଜକୁମାର ବିରୋଧରେ ପକ୍ସୋ ମାମଲା ରୁଜୁ ହୋଇଥିଲା। ପୀଡ଼ିତାଙ୍କ ପରିବାର ଅଭିଯୋଗ ଆଧାରରେ ମାମଲା ଦାଖଲ କରାଯାଇଥିଲା। ଏହି ମାମଲାରେ ରାଜକୁମାର ଜାମିନରେ ଥିଲେ। ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ କହିବା ଅନୁସାରେ ଅଭିଯୁକ୍ତ ସମସ୍ତଙ୍କ ଗଳା କାଟି ହତ୍ୟା କରିଛି।
ହତ୍ୟାକାଣ୍ଡ ପରେ ସେ ନିଜ ବାପାଙ୍କୁ ଫୋନ୍ କରି ହତ୍ୟାକାଣ୍ଡ ସମ୍ପର୍କରେ ସବୁ ଜଣାଇ ଦେଇଥିଲା। ପରେ ତା ବାପା ମା ପୋଲିସକୁ ଘଟଣା ସମ୍ପର୍କରେ ସୂଚନା ଦେଇଥିଲେ। ଘଟଣା ପରେ ଅଭିଯୁକ୍ତ ଫେରାର ହୋଇଯାଇଛି। ହତ୍ୟାର ପ୍ରକୃତ କାରଣ ନେଇ ତଦନ୍ତ ଜାରି ରହିଛି। ପୋଲିସର ସନ୍ଦେହ ଯେ ଅଭିଯୁକ୍ତର ନାବାଳିକା ଉପରେ ରାଗ ଥିଲା। ତେବେ ସେ ନିଜ ପତ୍ନୀ ଏବଂ ଦୁଇ ସନ୍ତାନକୁ କାହିଁକି ହତ୍ୟା କଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଭିଏତନାମରେ ବୁଡ଼ିଲା ଡଙ୍ଗା, 15 ଭାରତୀୟ ମୃତ। ଫୁକୋକ୍ ଆଇଲ୍ୟାଣ୍ଡରେ ବୁଡ଼ିଲା ବୋଟ୍। ସମୁଦ୍ର ଅଶାନ୍ତ ଥିବାରୁ ବଡ଼ ଅଘଟଣ ଘଟିଛି। 32 ପର୍ଯ୍ୟଟକ ଏବଂ 4 କ୍ରିଉ ମେମ୍ବରକୁ ନେଇଯାଇଥିଲା ବୋଟ୍ଟି। ତେବେ କୂଳ ଛୁଇଁବାର 400 ମିଟର ପୂର୍ବରୁ ସ୍ପିଡ୍ ବୋଟ୍ ବୁଡ଼ି ଯାଇଥିଲା। ଝାରସୁଗୁଡ଼ା ବିଜେପିରେ ବଢ଼ିଲା ଗୋଷ୍ଠୀ କନ୍ଦଳ। ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ବିଜେପି କର୍ମୀ ବିରୋଧ କରିଛନ୍ତି। ଆଜି ଝାରସୁଗୁଡ଼ା ହିରମା ପଞ୍ଚାୟତ ଅନ୍ତର୍ଗତ କନ୍ଦାଘାଟକୁ ଗୋଟେ କାର୍ଯ୍ୟକ୍ରମରେ ମନ୍ତ୍ରୀ ଯୋଗଦେବାକୁ ଯାଉଥିଲେ। ଏହି ସମୟରେ ଦଳୀୟ କର୍ମୀ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ଘେରିଯାଇ ବିରୋଧ ପ୍ରଦର୍ଶନ କରିଥିଲେ। ଦଳୀୟ କର୍ମୀଙ୍କ ପ୍ରଦର୍ଶନ ପରେ ରାଜସ୍ୱ ମନ୍ତ୍ରୀ ନିଜ ଗସ୍ତ ବାତିଲ କରି ଫେରିଯାଇଛନ୍ତି। ଏସ୍ଟିଏଫ୍ ଜାଲରେ ଅନ୍ତଃରାଜ୍ୟ ଗଞ୍ଜେଇ ମାଫିଆ କିଙ୍ଗପିନ୍। ରାଜ୍ୟରେ ଗଞ୍ଜେଇ ମାଫିଆଙ୍କ ବିରୋଧରେ ଏସ୍ଟିଏଫ୍ର ବଡ଼ ସଫଳତା। ପଶ୍ଚିମବଙ୍ଗ ପୋଲିସର ସହଯୋଗରେ ପୂର୍ବ ମେଦିନପୁରରୁ ଜଣେ ଆନ୍ତଃରାଜ୍ୟ ଗଞ୍ଜେଇ ଚାଲାଣ କିଙ୍ଗପିନ୍କୁ ଗିରଫ କରାଯାଇଛି। ଅଭିଯୁକ୍ତ କନ୍ଧମାଳ, ବୌଦ୍ଧ, ସୋନପୁର ସମେତ ବିଭିନ୍ନ ଅଞ୍ଚଳରେ ନିଜ ନେଟୱାର୍କ ବିସ୍ତାର କରି ବ୍ୟାପକ ଗଞ୍ଜେଇ ଚାଲାଣ କରୁଥିବା ଏସ୍ଟିଏଫ୍ ସୂଚନା ଦେଇଛି। ଏସ୍ଟିଏଫ୍ ଡିଆଇଜି କହିଛନ୍ତି କନଭର ବିଶାଲ ସିଂ ଯେ କହିଛନ୍ତି ଗଞ୍ଜେଇ ମାଫିଆଙ୍କ ବିରୋଧରେ ଜିରୋ ଟଲରାନ୍ସ ନୀତି ଆପଣାଯାଇଛି। ଡାଟା ଡ୍ରିଭେନ୍ ଏବଂ ଇଣ୍ଟେଲିଜେନ୍ସ ଭିତ୍ତିକ ଆପ୍ରୋଚରେ ମାଫିଆଙ୍କ ନେଟୱାର୍କକୁ ଚିହ୍ନଟ କରି କଡ଼ା କାର୍ଯ୍ୟାନୁଷ୍ଠାନ ଚାଲିଛି। ଆନ୍ତଃରାଜ୍ୟ ମାଫିଆ କିଙ୍ଗପିନ୍ଙ୍କ ସମେତ ସେମାନଙ୍କ ବ୍ୟାକୱାର୍ଡ ଲିଙ୍କେଜ୍ ଏବଂ ଆର୍ଥିକ କାରବାର ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି। ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ପଶ୍ଚିମବଙ୍ଗ ପୋଲିସ ସହ ସମନ୍ୱୟ ରଖି ଏସ୍ଟିଏଫ୍ ଅପରେସନକୁ ଆହୁରି ଜୋରଦାର କରିଛି। ମାଫିଆଙ୍କ ସମ୍ପୂର୍ଣ୍ଣ ଡାଟାବେସ୍ ପ୍ରସ୍ତୁତ କରାଯାଇଥିବା ବେଳେ ସେମାନଙ୍କ ଗତିବିଧି ଉପରେ 24 ଘଣ୍ଟିଆ ନଜର ରଖାଯାଉଛି ବୋଲି ଏସ୍ଟିଏଫ୍ ପକ୍ଷରୁ ସୂଚନା ମିଳିଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ଶକ୍ତି ପ୍ରଦର୍ଶନ। ବିଶାଳ କର୍ମୀ ସମ୍ମିଳନୀ ସହ ମିଶ୍ରଣ ପର୍ବ କରି ନିଜ ଶକ୍ତି ପ୍ରଦର୍ଶନ କରିଛନ୍ତି ବିଧାୟକ। ଗଞ୍ଜାମ ଜିଲ୍ଲା ଖଲିକୋଟ ଉପକଣ୍ଠ ନାରାୟଣ ମନ୍ଦିର ପରିସରରେ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ନେତୃତ୍ୱରେ ବିଶାଳ କର୍ମୀ ସମ୍ମିଳନୀ ଆୟୋଜିତ ହୋଇଥିଲା। ତେବେ ଏଥିରେ ଖଲିକୋଟ ନିର୍ବାଚନ ମଣ୍ଡଳୀର ପୁରୁଷୋତ୍ତମପୁର ଏବଂ ଖଲିକୋଟ ବ୍ଲକର ଶତାଧିକ ନେତା ଓ କର୍ମୀ ଯୋଗ ଦେଇଥିଲେ। କିପରି ଖଲିକୋଟ ନିର୍ବାଚନ ମଣ୍ଡଳୀରେ ରହିଥିବା ଖଲିକୋଟ ଏବଂ ପୁରୁଷୋତ୍ତମପୁର ବ୍ଲକର ସମସ୍ତ ପଞ୍ଚାୟତରେ ବିଜେପି ସମର୍ଥିତ ପ୍ରାର୍ଥୀମାନେ ବିଜୟ ଲାଭ କରିବେ ଏବଂ ସେ ନେଇ ଗାଁ ସ୍ତରରେ କର୍ମୀମାନେ କାମ କରିବା ପାଇଁ ବିଧାୟକ ଆହ୍ୱାନ ଦେଇଥିଲେ। କେନ୍ଦ୍ର ସରକାରଙ୍କ 12 ବର୍ଷ ଏବଂ ରାଜ୍ୟ ସରକାରଙ୍କ 2 ବର୍ଷର ଜନହିତକର ଯୋଜନା ଏବଂ ସଫଳତା ସମ୍ପର୍କରେ ସମସ୍ତ ଲୋକଙ୍କୁ ସୂଚନା ଦେବା ସହ ଏହାର ଲାଭ ଉଠାଇବା ପାଇଁ କର୍ମୀମାନେ କାମ କରନ୍ତୁ ବୋଲି ବିଧାୟକ ଉପସ୍ଥିତ କର୍ମୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବାଲେଶ୍ୱର ବିଏସ୍ସି ନର୍ସିଂ ପିଲାଙ୍କର ସେମିଷ୍ଟର ବିଳମ୍ବ ପ୍ରସଙ୍ଗ, 16ଟି ନର୍ସିଂ କଲେଜକୁ ଜାରି ହେଲା ନୋଟିସ୍। ଛାତ୍ରଛାତ୍ରୀଙ୍କର କାହିଁକି ହେଲା ନାହିଁ ପରୀକ୍ଷା ତା ରିପୋର୍ଟ ଦେବାକୁ ନୋଟିସ୍ ଜାରି କରିଛି ଓଡ଼ିଶା ନର୍ସେସ୍ ରେଜିଷ୍ଟ୍ରେସନ କାଉନସିଲ୍। 2 ଦିନ ମଧ୍ୟରେ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଫ୍ଏମ୍ ୟୁନିଭର୍ସିଟି ପକ୍ଷରୁ ବିଏସ୍ସି ଛାତ୍ରଛାତ୍ରୀଙ୍କର ପାଇଁ ସପ୍ତମ ସେମିଷ୍ଟର ପରୀକ୍ଷା ପାଇଁ ବିଜ୍ଞପ୍ତି ବାହାରିଛି, ଯାହାକୁ ନେଇ ଛାତ୍ରଛାତ୍ରୀ ଅଭିଭାବକମାନେ ଖୁସି ବ୍ୟକ୍ତ କରିବା ସହ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି। ଗତ 2 ଦିନ ହେବ ଛାତ୍ରଛାତ୍ରୀମାନେ ପ୍ରଥମେ ଏଫ୍ଏମ୍ ୟୁନିଭର୍ସିଟିରେ ହୋହାଲ୍ଲା କରିଥିଲେ। ଜଙ୍ଗଲ ସୁରକ୍ଷା ଦାୟିତ୍ୱରେ ଥାଇ କାଠ ମାଫିଆଙ୍କୁ ସହଯୋଗ କରିବା ଏବଂ କର୍ତ୍ତବ୍ୟରେ ଚରମ ଅବହେଳା ପ୍ରଦର୍ଶନ କରିବା ଅଭିଯୋଗରେ ବୌଦ୍ଧ ବନଖଣ୍ଡ କଣ୍ଟାମାଳ ରେଞ୍ଜ ବାରପଦର ସେକ୍ସନର ଫରେଷ୍ଟର ବୁଲି ବେହେରାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। ଶୁଳିଆ ସଂରକ୍ଷିତ ଜଙ୍ଗଲରୁ ବେଆଇନ ଭାବେ ବ୍ୟାପକ ଗଛ କଟାଯିବା ସହ ମୂଲ୍ୟବାନ କାଠ ଚୋରାଚାଲାଣ ହେଉଥିବା ନେଇ ବୌଦ୍ଧ ଡିଏଫ୍ଓ ଏବଂ କଣ୍ଟାମାଳ ରେଞ୍ଜ ଅଫିସର ପ୍ରାଥମିକ ତଦନ୍ତ କରିଥିଲେ। ଏହି ତଦନ୍ତରେ ଫରେଷ୍ଟର ବୁଲି ବେହେରାଙ୍କ ସମ୍ପୃକ୍ତି ଏବଂ ସାଂଘାତିକ ଅନିୟମିତତାର ପ୍ରାଥମିକ ପ୍ରମାଣ ମିଳିଥିଲା। ବୌଦ୍ଧ ଜିଲ୍ଲାରେ ଅପରାଧ ନିୟନ୍ତ୍ରଣ, ବେଆଇନ ମଦ କାରବାର ବନ୍ଦ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଧାରିବା ପାଇଁ ବୌଦ୍ଧ ଜିଲ୍ଲା ପୋଲିସ ପକ୍ଷରୁ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମନମୁଣ୍ଡା ଥାନା ଅଞ୍ଚଳର ଡିଗି ଏବଂ ସୁଆପାବୁଲି ଗାଁରେ ବେଆଇନ ଭାବେ ଗଢ଼ି ଉଠିଥିବା ଦୁଇଟି ମଦ ଦୋକାନକୁ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଚିହ୍ନଟ ହୋଇଥିବା ଏହି ଦୁଇଟି ଦୋକାନରେ ଦୀର୍ଘଦିନ ହେବ ବେଆଇନ ଭାବରେ ମଦ ବିକ୍ରି ହେଉଥିଲା। ଏଥିସହ ଏହି ସ୍ଥାନଗୁଡ଼ିକ ପ୍ରତ୍ୟେକ ଦିନ ଅସାମାଜିକ ତତ୍ତ୍ୱଙ୍କ ଆଡ୍ଡାସ୍ଥଳୀ ପାଲଟୁଥିବା ମନମୁଣ୍ଡା ଥାନା ପୋଲିସ ଟିମ୍ ଚିହ୍ନଟ କରିଥିଲା, ଯାହା ସ୍ଥାନୀୟ ଅଞ୍ଚଳର ଜନସାଧାରଣଙ୍କ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଥିଲା। ତଦନ୍ତରୁ ଏକଥା ବି ଜଣାପଡ଼ିଥିଲା ଯେ ଏହି ଦୁଇଟି ବ୍ୟବସାୟିକ ପ୍ରତିଷ୍ଠାନ ସରକାରୀ ରାଜସ୍ୱ ଜମିକୁ ଜବରଦଖଲ କରି ବେଆଇନ ଭାବେ ନିର୍ମାଣ ହୋଇଛି। ଦେବଗଡ଼ ଜିଲ୍ଲାରେ ବିଜେଡି ପକ୍ଷରୁ ଶିକ୍ଷା ବଞ୍ଚାଅ ଆନ୍ଦୋଳନ କରାଯାଇଛି। ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଏବଂ ତୁରନ୍ତ ନୂତନ ସଂଶୋଧିତ ବହି ଯୋଗାଇ ଦେବା ଦାବିରେ ଆନ୍ଦୋଳନ କରାଯାଇଛି। ପାଠ୍ୟପୁସ୍ତକରେ ଭୁଲ ଉପସ୍ଥାପନ ପ୍ରସଙ୍ଗକୁ ନେଇ ତାତିଛନ୍ତି ବିଜେଡି ନେତା ଓ କର୍ମୀ। ଅଭିନବ ଢଙ୍ଗରେ କିଏ ଗଳାରେ ଲେମ୍ବୁମାଳ ତ ଆଉ କିଏ ଝାଲମୁଢ଼ି ପ୍ୟାକେଟ୍ ଲଗାଇ ବିକ୍ଷୋଭ ପ୍ରଦର୍ଶନରେ ସାମିଲ ହୋଇଥିଲେ। ଦେବଗଡ଼ ଗୋପାଳଜୀଉ ମନ୍ଦିରରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାରେ ଯାଇ ସରକାରଙ୍କ ବିରୋଧରେ ସେମାନେ ପ୍ରତିବାଦ କରିଛନ୍ତି। ଦେବଗଡ଼ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ଛାତ୍ର ବିଜେଡି ସଭାନେତ୍ରୀ ଇପ୍ସିତା ସାହୁଙ୍କ ସମେତ ଶତାଧିକ ବିଜେଡି ନେତା ଏବଂ କର୍ମୀ ସାମିଲ ହୋଇଥିଲେ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିଜେଡି ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ଢେଙ୍କାନାଳ ସହର ହେବ ସ୍ମାର୍ଟ ସିଟି, ଏନେଇ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଉଥିବା ପୌରପାଳିକା ସମୀକ୍ଷା ବୈଠକରେ କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ସ୍ୱାଇଁ, କ୍ଷମା କରିବେ, କୃଷ୍ଣଚନ୍ଦ୍ର ପାତ୍ର। ଏଥିପାଇଁ ପାଇଲଟ ପ୍ରୋଜେକ୍ଟରେ କାମ କରିବାକୁ କେନ୍ଦୁଝର ଏବଂ ଢେଙ୍କାନାଳ ଜିଲ୍ଲାକୁ ସ୍ଥାନ ମିଳିଛି। Sewerage system, drainage system, water ସପ୍ଲାଇଠୁ ନେଇ ବ୍ୟୁଟିଫିକେସନ ପର୍ଯ୍ୟନ୍ତ ସବୁ କାମ ପାଇଁ ମୁଖ୍ୟମନ୍ତ୍ରୀ ଆର୍ଥିକ ସହଯୋଗ ଯୋଗାଇ ଦେଇଛନ୍ତି। ସହରରେ ବିକାଶ କାମଗୁଡ଼ିକ ସାମାନ୍ୟ ମନ୍ଥର ଗତିରେ ହେଉଥିବାରୁ ଅଧିକାରୀଙ୍କୁ ଅଧିକ ଗତିଶୀଳ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମ୍ୟୁନିସିପାଲିଟିର ଏକ କ୍ୱାର୍ଟର୍ସ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ମହିଷାପାଟ ସ୍ଥିତ ପଡ଼ିଆକୁ ଆହୁରି ବ୍ୟାପକ କରାଯିବା ପାଇଁ ସ୍ମାର୍ଟ ପାର୍କ କାମକୁ ଏବେ ସ୍ଥଗିତ ରଖାଯାଇଛି। ଆବଶ୍ୟକ ପଡ଼ିଲେ ସ୍ମାର୍ଟ ପାର୍କକୁ ଅନ୍ୟ କେଉଁଠିକୁ ସ୍ଥାନାନ୍ତର କରାଯିବ ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲା ଥାନା ଅନ୍ତର୍ଗତ ଅଇଁଲାସାରୀ ନିକଟସ୍ଥ ପାଣ୍ଡିରି ଡୁଙ୍ଗୁରି ଗାଁରେ ଅଜଣା ଯୁବକଙ୍କ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ଠାବ। ଏହା ହତ୍ୟା ହୋଇଥିବା ସନ୍ଦେହ। ଘଟଣାସ୍ଥଳରେ ଡୁଙ୍ଗୁରିପାଲି ପୋଲିସ ଏବଂ ଏସ୍ଡିପିଓ ପହଞ୍ଚି ଅଧିକ ତଦନ୍ତ କରୁଛନ୍ତି। ଯୁବକଙ୍କ ପରିଚୟ ମିଳିପାରିନାହିଁ। ପାଠ୍ୟପୁସ୍ତକ ତ୍ରୁଟିର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ପରେ ତନାଘନା। କ୍ରାଇମବ୍ରାଞ୍ଚ ଆଇଜି ସାର୍ଥକ ଷଡ଼ଙ୍ଗୀ କହିଲେ, ମେ ମାସରୁ ଜଣାପଡ଼ିଥିଲା ବହି ବିଭ୍ରାଟ। ସେତେବେଳେ ଏହାକୁ ନେଇ କୌଣସି ଅପରାଧିକ ମାମଲା ରୁଜୁ ହୋଇନଥିଲା। ଭୁଲ ସାମ୍ନାକୁ ଆସିବା ପରେ ସମ୍ପୃକ୍ତ ଅଧିକାରୀଙ୍କୁ ନିଲମ୍ବନ କରାଯାଇଥିଲା ଏବଂ ସରକାର ଗୋଟେ କମିଟି ଗଠନ କରିଥିଲେ। କମିଟିର ରିପୋର୍ଟରେ ସରକାରଙ୍କ ସହ ଠକେଇ ହୋଇଥିବା ଏବଂ ସରକାରଙ୍କ ଆର୍ଥିକ କ୍ଷତି ହୋଇଥିବା ନେଇ ତଥ୍ୟ ଆସିବା ପରେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କ୍ରାଇମବ୍ରାଞ୍ଚ ଏହାର ସଠିକ୍ ତଦନ୍ତ କରିବ। ଏସ୍ସିଇଆରଟିକୁ ଏଫଆଇଆର ରୁଜୁ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ବୋଲି କ୍ରାଇମବ୍ରାଞ୍ଚ ଆଇଜି ସାର୍ଥକ ଷଡ଼ଙ୍ଗୀ କହିଛନ୍ତି। ପଢ଼ା ବହିରେ ତ୍ରୁଟି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ପରେ ବଡ଼ କଥା କହିଛନ୍ତି ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ନିହାର ପଟ୍ଟନାୟକ। ପୂର୍ବରୁ କେବଳ ସରକାରୀ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଥିଲା। ଏବେ ବହି ପ୍ରସ୍ତୁତିରୁ ଛପା ପର୍ଯ୍ୟନ୍ତ ଯେଉଁଠି ବି ତ୍ରୁଟି ହୋଇଥିବ, ସମସ୍ତଙ୍କ ବିରୋଧରେ ହେବ କଡ଼ା ଆକ୍ସନ। ତଦନ୍ତ ପରିସରଭୁକ୍ତ ହେବେ ପ୍ରତ୍ୟେକ କମିଟି ସଦସ୍ୟ। ବର୍ତ୍ତମାନ ଏହା ଏକ ଅପରାଧିକ ମାମଲାର ଅନ୍ତର୍ଭୁକ୍ତ ହେବ, ତେଣୁ ଯିଏ ଅପରାଧ କରିଥିବ ସେ ଦଣ୍ଡ ପାଇବ। କ୍ରାଇମବ୍ରାଞ୍ଚ ଉପରଠାରୁ ତଳସ୍ତର ପର୍ଯ୍ୟନ୍ତ ସମସ୍ତଙ୍କୁ ଜେରା କରିବ। ବହି ପ୍ରସ୍ତୁତିରୁ ଛପା ପର୍ଯ୍ୟନ୍ତ କେଉଁଠି ଦୁର୍ନୀତି ଏବଂ ତ୍ରୁଟି ହୋଇଛି ତାର ପର୍ଦ୍ଦାଫାଶ ହେବ। ବିଳମ୍ବରେ ହେଲେ ବି ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚକୁ ତଦନ୍ତ ହସ୍ତାନ୍ତର କରିବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ନିହାର ରଞ୍ଜନ କହିଛନ୍ତି। ଓଡ଼ିଶାର ମୋଷ୍ଟ ୱାଣ୍ଟେଡ୍ ଏଟିଏମ୍ କାର୍ଡ ବଦଳ କରି ଲୁଟ୍ କରୁଥିବା ଗ୍ୟାଙ୍ଗକୁ ବାନ୍ଧିଲା କେନ୍ଦୁଝର ପୋଲିସ। ଟାଉନ ଥାନା ପୋଲିସ ଏ ଗ୍ୟାଙ୍ଗର 4 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଆନ୍ତଃରାଜ୍ୟ ଗ୍ୟାଙ୍ଗ ନାଁରେ ବିଭିନ୍ନ ଥାନାରେ ଶତାଧିକ କେସ୍ ଅଛି। ଏମାନଙ୍କ ନିକଟରୁ ପୋଲିସ 232ଟି ଏଟିଏମ୍ କାର୍ଡ, 9ଟି ମୋବାଇଲ, 12,000ରୁ ଅଧିକ ଟଙ୍କା ଏବଂ ମାରୁତି କାର୍ ଗୋଟେ ଜବତ କରିଛି। ସେମାନଙ୍କ ନିକଟରୁ 232ଟି ଏଟିଏମ୍ କାର୍ଡ, 9ଟି ମୋବାଇଲ ଫୋନ୍, ନଗଦ 12,260 ଟଙ୍କା ଏବଂ ମୁଖ୍ୟ ଆସାମୀ ବଳରାମ ସାହୁଙ୍କ ଠାରୁ ଗୋଟେ ମାରୁତି କାର୍ ଜବତ ହୋଇଛି। କେବଳ ବଳରାମ ସାହୁଙ୍କ ନାଁରେ ବିଭିନ୍ନ ଥାନାରେ 53ଟି ମାମଲା ରହିଛି। ଏହି ଗ୍ୟାଙ୍ଗର ସମସ୍ତ ସଦସ୍ୟ ଓଡ଼ିଶା ଏବଂ ଓଡ଼ିଶା ବାହାରେ ଅତି କମ୍ରେ 232ଟି କେସ୍ରେ ସମ୍ପୃକ୍ତ ଥିବା କହିଛନ୍ତି କେନ୍ଦୁଝର ସଦର ଏସ୍ଡିପିଓ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନବିରୋଧୀ ନୀତି, ଦରବୃଦ୍ଧି ଏବଂ ବେକାରୀ ସମସ୍ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସିପିଆଇ। ତେବେ ସିପିଆଇ ସୁନ୍ଦରଗଡ଼ ଜିଲ୍ଲା କମିଟି ପକ୍ଷରୁ ରାଉରକେଲାଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉଭୟ ଦେଶ ଏବଂ ରାଜ୍ୟରେ ବର୍ତ୍ତମାନ ବିଜେପି ସରକାର ଥିବାବେଳେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ନାରୀ ନିର୍ଯାତନା, ବେକାରୀ ସମସ୍ୟା ଏବଂ ଚାଷୀଙ୍କ ସମସ୍ୟାକୁ ନେଇ ଦଳ ପକ୍ଷରୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରାଯାଇଛି। ସିପିଆଇ ଜାତୀୟ ପରିଷଦର ନିଷ୍ପତ୍ତି ଅନୁସାରେ ଆସନ୍ତା ଜୁଲାଇ 27ରୁ ଅଗଷ୍ଟ 1 ପର୍ଯ୍ୟନ୍ତ ସାରା ଦେଶରେ ଘରକୁ ଘର ଜନସମ୍ପର୍କ ପଦଯାତ୍ରା କରିବ ସିପିଆଇ। ଏଥିସହ ଆସନ୍ତା ସେପ୍ଟେମ୍ବର 1 ତାରିଖରେ ହେବାକୁ ଥିବା ଦିଲ୍ଲୀରେ ପରିବର୍ତ୍ତନ ଜରୁରୀ ମହାସମାବେଶକୁ ସଫଳ କରିବା ପାଇଁ ଦଳ ପକ୍ଷରୁ ଆହ୍ୱାନ ଦିଆଯାଇଛି। ସୁନ୍ଦରଗଡ଼ ଜିଲ୍ଲାରେ ଖଣି ଖାଦାନର ବିକାଶ ସହ ରାଉରକେଲା ଇସ୍ପାତ କାରଖାନା ଆର୍ଏସ୍ପିରେ ଖାଲି ପଡ଼ିଥିବା ପଦବୀ ପୂରଣ ଏବଂ ଜମି ହରାଇଥିବା ଲୋକଙ୍କୁ 100% ସ୍ଥାୟୀ ନିଯୁକ୍ତି ଦେବାକୁ ଦଳ ପକ୍ଷରୁ ଦାବି କରାଯାଇଛି। ଭାରତୀୟ ନୌସେନାର ଶକ୍ତି ଆହୁରି ସୁଦୃଢ଼ ହୋଇଛି। ଅତ୍ୟାଧୁନିକ stealth guided missile frigate INS ମହେନ୍ଦ୍ରଗିରିକୁ ବିଶାଖାପାଟଣାରେ ଭାରତୀୟ ନୌସେନାରେ କମିଶନ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ଯୁଦ୍ଧ ଜାହାଜକୁ ଔପଚାରିକ ଭାବେ ନୌସେନାକୁ ସମର୍ପଣ କରିଛନ୍ତି। ପ୍ରୋଜେକ୍ଟ 17A ଅଧୀନରେ ନିର୍ମିତ ଆଇଏନ୍ଏସ୍ ମହେନ୍ଦ୍ରଗିରି ହେଉଛି ଏକ ଅତ୍ୟାଧୁନିକ ଷ୍ଟେଲ୍ଥ ଗାଇଡେଡ୍ ମିସାଇଲ୍ ଫ୍ରିଗେଟ୍। ଏହି ଯୁଦ୍ଧ ଜାହାଜର ନାମ ଓଡ଼ିଶାର ଐତିହାସିକ ମହେନ୍ଦ୍ରଗିରି ପର୍ବତ ନାଁରେ ରଖାଯାଇଛି। ଆଇଏନ୍ଏସ୍ ମହେନ୍ଦ୍ରଗିରି ସମୁଦ୍ର ସୀମାର ସୁରକ୍ଷା, ଶତ୍ରୁ ଯୁଦ୍ଧଜାହାଜ ଏବଂ ସବମରିନ୍ର ମୁକାବିଲା, କ୍ଷେପଣାସ୍ତ୍ର ପ୍ରତିରକ୍ଷା ଏବଂ ଦୀର୍ଘ ଦୂରତାର ସାମୁଦ୍ରିକ ଅଭିଯାନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ। ଏହା ଭାରତୀୟ ନୌସେନାର ସାମୁଦ୍ରିକ କ୍ଷମତାକୁ ଆହୁରି ମଜବୁତ କରିବା ସହ ଇଣ୍ଡୋ ପାସିଫିକ୍ ଅଞ୍ଚଳରେ ଭାରତର କୌଶଳଗତ ଉପସ୍ଥିତିକୁ ସୁଦୃଢ଼ କରିବ।
ତେବେ କମିଶନିଂ ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି ଯେ ଆତ୍ମନିର୍ଭର ଭାରତ ଅଭିଯାନ ଅଧୀନରେ ସ୍ୱଦେଶୀ ପ୍ରତିରକ୍ଷା ଉତ୍ପାଦନକୁ ଦୃଢ଼ କରିବା ଦିଗରେ ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ।